ନଡ଼ାରୁ ଉତ୍ପାଦନ ହେବ ଇନ୍ଧନ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗରୁ କହିଥିଲେ କୁଣ୍ଡାରୁ ବାହାରିବ ପେଟ୍ରୋଲ, ଏବେ ନଡ଼ାରୁ ଇନ୍ଧନ। ଏ ବିଷୟ ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଯଦି ସତ ହୁଏ ଆହୁରି ଅଧିକ ଖୁସି ଲାଗିବ। ପ୍ରକଳ୍ପ ଯଦି ସତ ହୁଏ, ତେବେ ଇନ୍ଧନ ପାଇଁ ଆମେ କିଛିଟା ପରିମାଣରେ ଆତ୍ମନିର୍ଭରଶୀଳ ହୋଇପାରିବା। ପ୍ରକଳ୍ପକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ରବିବାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଯାଇଛି। ଜୈବ ଇନ୍ଧନକୁ ପ୍ରୋତ୍ସାହନ କରିବା ପାଇଁ ହୋଇଥିବା ଚୁକ୍ତିରେ ନଡ଼ାରୁ କିପରି ଇନ୍ଧନ ପ୍ରସ୍ତୁତ ହୋଇପାରିବ ସେ ନେଇ ଓୟୁଏଟି ଗବେଷଣା କରିବ। ଏଥିପାଇଁ ବିପିସିଏଲ୍ 5 କୋଟି ଟଙ୍କା ସହାୟତା ଯୋଗାଇବ। ଓଡ଼ିଶାରେ ପ୍ରଚୁର ପରିମାଣର ଧାନ ଚାଷ ହେଉଥିବାରୁ ନଡ଼ାର ଅଭାବ ନାହିଁ। ଏପର୍ଯ୍ୟନ୍ତ ନଡ଼ାକୁ ଗୋଖାଦ୍ୟ, ଘର ଛାଉଣି ଓ ଛତୁ ଚାଷ ପାଇଁ ବ୍ୟବହାର କରାଯାଉଛି। ନଡ଼ାରୁ ଇନ୍ଧନ ଉତ୍ପାଦନ ପାଇଁ ବିପିସିଏଲ୍କୁ ମୁମ୍ବାଇସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିଠାରୁ ପ୍ରେରଣା ମିଳିଛି। ଓଡ଼ିଶାରେ ପରୀକ୍ଷାଗାର ପାଇଁ ବିପିସିଏଲ୍ 5 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବ। ଏନେଇ ଓୟୁଏଟି ଓ ବିପିସିଏଲ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ଏହାର ଫଳ କେବେ ଚାଷୀ ପାଇବ ତାହା ସମୟ କହିବ। Bureau report, Odisha mobile TV.
ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।